ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ଆଡମ୍ବରପୂର୍ଣ୍ଣ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସ୍ଥାନୀୟ ବ୍ରହ୍ମପୁର ଗୁଡସେଡ ରୋଡ ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ବୁଧବାର ଦିନ ଆଡମ୍ବରପୂର୍ଣ୍ଣ ଭାବେ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ଉଦ୍ଘାଟକ ଭାବେ ସମ୍ମାନୀୟ ପୂର୍ବତନ ବିଧାୟକ ବ୍ରହ୍ମପୁର ଶ୍ରୀଯୁକ୍ତ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସମ୍ମାନୀୟ ବିଜେପି ପ୍ରେସ କ୍ଲବର ବ୍ରହ୍ମପୁର ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ବ୍ରହ୍ମା ଯୋଗ ଦେଇଥିଲେ। ସେହିପରି ସମ୍ମାନୀୟ ପୂର୍ବତନ ବିଧାୟକ ଜଗନ୍ନାଥ ପ୍ରସାଦ, ଶ୍ରୀଯୁକ୍ତ ସୀମାଞ୍ଚଳ ବେହେରା ମଧ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନୀତା କୁମାରୀ ପାଢୀ ଓ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ ବଡପଣ୍ଡାଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ବଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ସ୍କୁଲ ମ୍ୟାଗାଜିନର ଉଦ୍ଘାଟନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ସବ୍ ଜୁନିୟର କାଟାଗୋରିର ଚତୁର୍ଥ ଶ୍ରେଣୀର ଛାତ୍ରୀ ଦୀପ୍ତିମୟୀ ଦେବୀଶ୍ରୀ ପଣ୍ଡା, ଜୁନିୟର କାଟାଗୋରିର ଷଷ୍ଠ ଶ୍ରେଣୀର ଛାତ୍ରୀ ଆହାନା ସାହୁ ଓ ସିନିୟର କାଟାଗୋରିର ଦଶମ ଶ୍ରେଣୀର ଛାତ୍ର ପ୍ରବୀଣ ମୁଦୁଲିଙ୍କୁ ଚାମ୍ପିୟନ 2025-26 ଭାବେ ସମ୍ମାନିତ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଓଡ଼ିଶୀ ନୃତ୍ୟ ସହ ପାରମ୍ପରିକ ଆଧୁନିକ ନୃତ୍ୟ, କରାଟେ ଓ ସ୍କେଟିଂ ପରି ଆକର୍ଷଣୀୟ ପ୍ରଦର୍ଶନ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। କାର୍ଯ୍ୟକ୍ରମର ଶେଷରେ ବିଦ୍ୟାଳୟ ପକ୍ଷରୁ ସମସ୍ତ ଅତିଥି ଓ ଅଭିଭାବକମାନଙ୍କ ପାଇଁ ରାତ୍ରି ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହା ସହ ପୁରାତନ ବର୍ଷକୁ ବିଦାୟ ଓ ନୂତନ ବର୍ଷକୁ ସ୍ୱାଗତ କରାଯାଇଥିଲା। ସେହି ଅବସରରେ ବିଦ୍ୟାଳୟର ସଭାପତିଙ୍କ ଜନ୍ମଦିନକୁ ମଧ୍ୟ ମହା ଆଡ଼ମ୍ବର ସହ ପାଳନ କରାଯାଇଥିଲା। କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ନମସ୍କାର, ମୁଁ ପ୍ରଶାନ୍ତ ମହାପାତ୍ର, ଏଇ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଚେୟାରମ୍ୟାନ, ସଭାପତି। ଆଜିର କାର୍ଯ୍ୟକ୍ରମ ହେଲା, ଆମେ 13ତମ ବାର୍ଷିକ ଉତ୍ସବ ପାଳନ କରୁଛୁ ଆଉ ଏଥିରେ ସବୁ ପିଲାମାନେ, ଅଭିଭାବକମାନେ ଉତ୍ସାହିତ ଅଛନ୍ତି ଆଉ ବିଭିନ୍ନ ବର୍ଗରୁ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏଥିରେ ପୁରସ୍କୃତ କରାଗଲା ଏବଂ ଆଜିର ମୁଖ୍ୟ ଅତିଥି ଭାବେ ଥିଲେ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ପ୍ରେସ୍ କ୍ଲବର ସଭାପତି ଅଶୋକ ବ୍ରହ୍ମା ଏବଂ ଗଞ୍ଜାମ ବାର ଆସୋସିଏସନର ସଭାପତି ମନୋଜ କୁମାର ପଟ୍ଟନାୟକ। ସେମାନେ ମଞ୍ଚ ଉପରେ ରହି ଏମାନଙ୍କ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ। ଛାତ୍ରଛାତ୍ରୀମାନେ ସବୁବେଳେ ସବୁ ସ୍କୁଲରେ ତ ହୁଏ, ଆପଣମାନେ ଜାଣିଛନ୍ତି, ଭିନ୍ନ ଭିନ୍ନ ଏଇ ସମୟରେ ପ୍ରତିଯୋଗିତା ହୁଏ। କିନ୍ତୁ ଏଥର କଣ ହେଇଛି ନା, ଆମର ପିଲାମାନେ ବାହାରୁ ଯାଇକି ଯୋଉ କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ଟିକେ ଆଗ ଧାଡ଼ିରେ ରଖାହେଇଛି। ଏଇ ବର୍ଷ ପିଲାମାନେ ବାହାରୁ ଭିନ୍ନ ଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ, ପ୍ରତିଯୋଗିତା ଯୋଗ ଦେଇ ଭିନ୍ନ ଭିନ୍ନ ପୁରସ୍କାର ସବୁ ଜିତିଛନ୍ତି। ଖାସ କରିକି ଗୋଟେ ପିଲା ଆମର ବିଜ୍ଞାନ ମେଳା, ସାଇନ୍ସ ଏକ୍ଜିବିସନ TPSODL ଦ୍ୱାରା ଯୋଉ ଭାରତୀୟ ସ୍ତରରେ, ଜାତୀୟ ସ୍ତରରେ ହେଇଥିଲା ଦିଲ୍ଲୀରେ, ସେଥିରେ ବ୍ରହ୍ମପୁରକୁ ଗୌରବାନ୍ୱିତ କରିଛି, ଓଡ଼ିଶାକୁ ଗୌରବାନ୍ୱିତ କରିଛି। ପ୍ରଥମ ସ୍ଥାନ ସେ ଅଧିକାର କରିଛି ଗୁରୁକୁଳର ଛାତ୍ରୀ ଚିନ୍ମୟ ପଶୁପାଳକ।
ବିଶେଷ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ପ୍ୟାରେଣ୍ଟସ୍ ଓରିଏଣ୍ଟେସନ ପ୍ରୋଗ୍ରାମ, ସେ ବିଷୟରେ କଣ କହିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ବର୍ଷ ମୋତେ ମଧ୍ୟ 7 ଡିସେମ୍ବରରେ ସବୁ ପ୍ରାଇଭେଟ ସ୍କୁଲ ମାନଙ୍କର ସଭାପତି ରୂପେ, ରାଜ୍ୟ ପ୍ରାଇଭେଟ ସ୍କୁଲ, ଘରୋଇ ସ୍କୁଲ ମାନଙ୍କ ସଭାପତି ଭାବେ ମୋତେ ନବନିର୍ବାଚିତ କରାହେଇଛି। ତ ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ କିପରି ଭାବେ ଆମର ପାଠପଢ଼ାର ମାନ ବୃଦ୍ଧି ରହିବ, କେମିତି ପିଲାମାନେ ସ୍କିଲ୍ ଉପରେ ପଢ଼ିବେ ଆଉ ବିଭିନ୍ନ ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ଯାଇକି କିପରି କେବଳ ଶିକ୍ଷା ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କିପରି ଭାବେ ପ୍ରତିଯୋଗିତା କରିବେ ଆଉ ପୁରସ୍କୃତ ହେବେ, ତାହା ଆମର ଲକ୍ଷ୍ୟ ରହିଛି।
ଆଜି ଆମର 13ତମ ବାର୍ଷିକ ଉତ୍ସବ ରହୁଛି। ବହୁତ ଖୁସି ଲାଗୁଛି ପିଲାମାନଙ୍କର ଯୋଉ ଆଗ୍ରହ, ବ୍ୟଗ୍ରତା, ପ୍ୟାରେଣ୍ଟସ୍ ମାନଙ୍କର ଇଚ୍ଛୁକତା ଆଉ ଏତେ ସଂଖ୍ୟାରେ ପ୍ୟାରେଣ୍ଟସ୍ ଆଉ ପିଲାମାନେ ଆସିଛନ୍ତି, ଏଇଟା ତା ମାତ୍ରେ ବତଉଛି ସେମାନେ କେତେ ଭଲ ପାଉଛନ୍ତି ଆମ ଉତ୍ତରୋତ୍ତର ଉନ୍ନତିରେ ଆମ ସ୍କୁଲର ଯୋଉ ସକ୍ସେସ୍ ରେକର୍ଡ ରହୁଛି। ପ୍ଲସ୍ ଆପଣମାନେ ଯୋଉ ଦେଖିଲେ, ଆମର ପିଲାମାନଙ୍କର ଯୋଉଥିରେ ଗଲେ ଫାଷ୍ଟ ହଉଛନ୍ତି।
ଇଭେନ୍ ନ୍ୟାସନାଲ ଲେଭେଲରେ ବି ପିଲା ଆମର ସାଇନ୍ସ ଏକ୍ଜିବିସନରେ 28ଟା କଣ୍ଟ୍ରିରୁ, 28ଟା ଷ୍ଟେଟରୁ, 1000ଟା ଏକ୍ଜିବିଟ୍ସରୁ ଆମ ପିଲା ଗୋଟେ ଟପ୍ କରିଛି। ଏଇଟା କିଛି କମ୍ କଥା ନୁହେଁ। ମୁଁ ଶ୍ରେୟ ଦେବି ଆମ ଟିଚର୍ସ, ଆମର ପିଲା ଏବଂ ତାଙ୍କ ପ୍ୟାରେଣ୍ଟସ୍, ନିଶ୍ଚିତ ଭାବରେ ମ୍ୟାନେଜମେଣ୍ଟ, ସୋ ସମସ୍ତଙ୍କର ସହଯୋଗ ରହିଛି ଏଥିରେ। ଆଉ ଆଶା କରୁଛୁ ଏହି ହିସାବରେ ଆମେ ଆଗକୁ ବଢିବା। କାହିଁକି ଗୋଟେ ଅନୁଷ୍ଠାନ, ଗୋଟେ ସ୍କୁଲ, ଗୋଟେ ଅନୁଷ୍ଠାନ କାହାରି ନିଜର ନୁହେଁ, ଏଇଟା ସମସ୍ତଙ୍କର। ସମସ୍ତେ ଏକ ମନ ଏକ ପ୍ରାଣରେ ହେଲେ, ସେ ଟିଚର ହୁଅନ୍ତୁ, ନନ୍ ଟିଚିଂ ଷ୍ଟାଫ ହୁଅନ୍ତୁ କି ପିଲା ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, ମ୍ୟାନେଜମେଣ୍ଟ ହୁଅନ୍ତୁ, ସମସ୍ତଙ୍କର ପ୍ରଚ୍ଛନ୍ନ ସହଯୋଗ ରହିଛି। ତେଣୁ ଆମେ ଉନ୍ନତି କରୁଛୁ।
Special message for the student.
Message, ଆହୁରି ଆହୁରି ପ୍ୟାରେଣ୍ଟସ୍ ମାନେ ଆଉ ପିଲାମାନେ ଆମକୁ ସହଯୋଗ କରନ୍ତୁ ଆଉ ସହଯୋଗର ବ୍ରତୀ ରଖି ତାଙ୍କର ଯୋଉ ଯୋଉ ରିକ୍ୱାରମେଣ୍ଟସ୍, ଯାହା ଯାହା ବି ତାଙ୍କର ଇଚ୍ଛା ଆମ ଆଗରେ ପ୍ରକାଶ କରି ସେଇ ଜିନିଷଟାକୁ ସେମାନେ କ୍ରିଏଟ୍ କରନ୍ତୁ। ଧନ୍ୟବାଦ।